ନିଜ ପୁତୁରା ସହିତ ନିଜ ଝିଅଙ୍କୁ ବିବାହ କରାଇଲେ ଆସିମ ମୁନିର। ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ ଝିଅଙ୍କର ଲୁଚା ଛପା ବିବାହ। କାହିଁକି ମୁନିର ଗୋପନ ରଖିଲେ ଝିଅ ବିବାହ? ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କର ତୃତୀୟ ଝିଅ ମହନୁରଙ୍କର ବିବାହ ହୋଇଛି। ଉକ୍ତ ବାହାଘରକୁ ନେଇ ପାକିସ୍ତାନ ବ୍ୟତୀତ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ବିଶେଷ ଚର୍ଚ୍ଚା ହେଉଛି। ଏହାକୁ ପାକିସ୍ତାନରେ ଆସିମ ମୁନିରଙ୍କ ଶକ୍ତି ଭାବରେ ଦେଖିବାକୁ ମିଳୁଛି, କାରଣ ଏଥିରେ ଦେଶ ଦୁନିଆର 400 ଭିଆଇପି ଅତିଥି ଉପସ୍ଥିତ ଥିଲେ। ଆସିମ ମୁନିର ଝିଅର ବିବାହ ନିଜ ଭାଇ ସୈୟଦ କାସିମ ମୁନିରଙ୍କ ପୁଅ ଅବଦୁଲ ରେହମାନଙ୍କ ସହିତ କରିଛନ୍ତି। ଏହିପରି ନିଜର ପୁତୁରା ସହିତ ଆସିମ ମୁନିର ଝିଅର ବାହାଘର କରିଛନ୍ତି, ଯିଏକି ପରସ୍ପର ମଧ୍ୟରେ ଭାଇ ଭଉଣୀ ହିଁ ଥିଲେ। ଏହି ବାହାଘରକୁ ନେଇ ଭାରତରେ କିଛି ଲୋକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଏହା ମଧ୍ୟ ସତ ଯେ ପାକିସ୍ତାନରେ ଏମିତି ବାହାଘର ସାଧାରଣ କଥା। ପାକିସ୍ତାନରେ ପାଖାପାଖି ଦୁଇ ତୃତୀୟାଂଶ ବାହାଘର ଏମିତି ହିଁ ହୋଇଥାଏ, ଯେଉଁଥିରେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଗଢ଼ିଉଠେ। ଏଥିପାଇଁ ଏହା କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ। ମୁଖ୍ୟ କଥା ଯେ ଆସିମ ମୁନିରଙ୍କ ଝିଅର ବିବାହ ରାୱଲପିଣ୍ଡିସ୍ଥିତ ପାକିସ୍ତାନୀ ସେନାର ମୁଖ୍ୟାଳୟରେ ହିଁ ହୋଇଛି। ଏହା ଏଥିପାଇଁ କାରଣ ମୁଖ୍ୟାଳୟର ସୁରକ୍ଷା ବ୍ୟବସ୍ଥା ପୂରା କଡ଼ାକଡ଼ି। ଆସିମ ମୁନିର ପାକିସ୍ତାନରେ ସବୁଠୁ ମଜବୁତ ବ୍ୟକ୍ତି ପାଲଟି ଯାଇଛନ୍ତି। ସେ କୌଣସି ବି ପ୍ରକାରର ବାହାରେ ଆୟୋଜନ କରି ରିସ୍କ ନେବାକୁ ଚାହିଁନଥିଲେ। କେବଳ ଏତିକି ନୁହେଁ, ଏହି ବିବାହକୁ ଏତେ ସିକ୍ରେଟ ରଖାଯାଇଛି ଯେ ଗୋଟିଏ ଫଟୋ ବି ସୋସିଆଲ ମିଡିଆ କିମ୍ବା ମିଡିଆରେ ଆସିନାହିଁ। ପାକିସ୍ତାନୀ ସାମ୍ବାଦିକ ଜାହିଦ ଗିସ୍କୋରି କହିଛନ୍ତି ଯେ ଏହି ବିବାହ ରାୱଲପିଣ୍ଡିରେ ହୋଇଥିଲା। ଆସିମ ମୁନିରଙ୍କ ତୃତୀୟ ଝିଅର ବିବାହ ତାଙ୍କର ହିଁ ଭାଇଙ୍କ ପୁଅ ଅର୍ଥାତ୍ ପୁତୁରାଙ୍କ ସହିତ ହୋଇଛି। ଏହି ହାଇପ୍ରୋଫାଇଲ ବିବାହରେ ପ୍ରାୟ 400 ଲୋକ ସାମିଲ ରହିଥିଲେ। ନିଜ ଭାଇ ସୈୟଦ କାସିମ ମୁନିରଙ୍କ ପୁଅ ଅବଦୁଲ ରେହମାନଙ୍କୁ ହିଁ ଆସିମ ମୁନିର ନିଜର ଜ୍ୱାଇଁ କରିଛନ୍ତି। ପ୍ରଥମେ ସେ ପାକିସ୍ତାନ ଆର୍ମିରେ କ୍ୟାପ୍ଟେନ୍ ଭାବରେ କାମ କରୁଥିଲେ। ଏହାପରେ ସେ ଆର୍ମି କୋଟାରୁ ହିଁ ସିଭିଲ ସର୍ଭିସରେ ଜଏନ୍ କରିଥିଲେ ଏବଂ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର ପଦରେ ନିଯୁକ୍ତ ଅଛନ୍ତି। ଏହି ଆୟୋଜନରେ ଆସିଫ ଅଲି ଜରଦାରୀ, ପିଏମ୍ ଶେହବାଜ ସରିଫ ଓ ପାକିସ୍ତାନୀ ପଞ୍ଜାବର ସିଏମ୍ ମିରିୟମ ନୱାଜ ମଧ୍ୟ ଉପସ୍ଥିତ ଥିଲେ।